ଏବେ ନୂଆ ଅତିଥି। ମା ହେଲା ଧଳା ବାଘୁଣୀ ରୂପା। ରୂପା ପ୍ରଥମ ଥର ପାଇଁ ସମସ୍ତଙ୍କୁ ଦେଇଛି ଖୁସି ଖବର। 21 ନମ୍ବର ଖୁଆଡ଼ରେ ରହୁଥିବା ରୂପା ଗର୍ଭରୁ ୩ଟି ଶିଶୁ ଶାବକ ଜନ୍ମ ହୋଇଛନ୍ତି। ଧଳା ବାଘୁଣୀ ରୂପା ନାଲି ମହାବଳ ରାଜେଶ ସହ ମିଳନ ପରେ ଏହି ଶିଶୁ ଶାବକ ଜନ୍ମ ହୋଇଛନ୍ତି। ପ୍ରଥମ ଥର ପାଇଁ ରୂପା ମା ହୋଇଥିବାରୁ କୌଣସି ଅଘଟଣ ଯେପରି ନ ଘଟେ, ସେଥିପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ମାଠାରୁ ଛୁଆକୁ ଅଲଗା ରଖି ଲାଳନ ପାଳନ କରୁଛନ୍ତି। ଏହି ସମୟରେ ପର୍ଯ୍ୟଟକମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଏହି ଶାବକମାନଙ୍କୁ କର୍ତ୍ତୃପକ୍ଷ ଖୁଆଉଥିବା ଦେଖିବାକୁ ମିଳିଥିଲା। ସେପଟେ ଏହାକୁ ମିଶାଇ ନନ୍ଦନକାନନରେ ବାଘ ସଂଖ୍ୟା 29କୁ ବୃଦ୍ଧି ପାଇଥିବା ବେଳେ ସେଥିମଧ୍ୟରୁ 16ଟି ଅଣ୍ଡିରା ବାଘ, 10ଟି ମାଇ ବାଘ ଓ ୩ଟି ଶିଶୁ ଶାବକ ରହିଛନ୍ତି। ରୂପା ଆଜି ଖୁସି ଖବର ଦେବା ପରେ ନନ୍ଦନକାନନରେ ଖୁସିର ମାହୋଲ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।